ଭାଇଙ୍କୁ ମୁଁ ସାଙ୍ଗରେ ନେଇକି ଆସିଛି। ଆଉ ସେଇ ଭାଇ ଜଣକ ଏମିତି କାଣ୍ଡ କରୁଛନ୍ତି ଚତୁର୍ଥୀ ରାତିରେ, ଭାଉଜ ଏମିତି ଡାକିକି ଏମିତି ରୋଷ୍ଟ କରନ୍ତି। ପେଟ ପିଠି ଟିକେ ଦେଖେଇଲେ କୁହନ୍ତି, ମୁଁ ସମାଜକୁ ସୁଧାରିବା ପାଇଁ ଏମିତି ରୋଷ୍ଟ କରୁଛି। ଆଉ ତଳେ କମେଣ୍ଟ ମୁଁ ଦେଇଦେଉଛି, ମଝିରେ ମଝିରେ ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ କମେଣ୍ଟ ଟିକେ ପଢ଼ିବେ। ଲୋ ଲୋ ଲୋ, ଭାଇନା, ଦିଦି ଆମର ପୁରା ଗିଅର ପକେଇକି ରେଡି ଅଛନ୍ତି। ସତର୍କ କରିବା ମଣିଷର ପ୍ରଥମ ଧର୍ମ, ପ୍ରଥମ କର୍ମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓ ଏମିତି ଅଛି, ଆପଣ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ଏମିତି ଜଣେ ଭାଇଙ୍କୁ ମୁଁ ସାଙ୍ଗରେ ନେଇକି ଆସିଛି। ଆଉ ସେଇ ଭାଇ ଜଣକ ଏମିତି କାଣ୍ଡ କରୁଛନ୍ତି ଚତୁର୍ଥୀ ରାତିରେ। ଆଉ ସେଇ ଭାଇ ଜଣକ ଅନ୍ୟ ମହିଳାଙ୍କ ଉପରେ, ଅନ୍ୟ ଭଉଣୀଙ୍କ ଉପରେ, ଅନ୍ୟ ଭାଉଜମାନଙ୍କ ଉପରେ ଭାଉଜ ଏମିତି ଡାକିକି ଏମିତି ରୋଷ୍ଟ କରନ୍ତି। ପେଟ ପିଠି ଟିକେ ଦେଖେଇଲେ କୁହନ୍ତି, ମୁଁ ସମାଜକୁ ସୁଧାରିବା ପାଇଁ ଏମିତି ରୋଷ୍ଟ କରୁଛି, ଆଉ ଦିଗହରା ସମାଜକୁ ଦିଗ ଦେଖିବା ପାଇଁ ମୁଁ ରୋଷ୍ଟ କରୁଛି, ଭିଡ଼ିଓ କରୁଛି। ଆଉ ସେଇ ଭାଇ ଜଣଙ୍କର ମ୍ୟାରେଜ ସରିଯାଇଛି। ଚତୁର୍ଥୀ ରାତ୍ରି ଦିନ ଏମିତି କାଣ୍ଡ କରିଛନ୍ତି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ରିଲ୍ କରିଛନ୍ତି, ସେଇ ରିଲ୍ ତଳେ ଏମିତି ଆମ ଓଡ଼ିଶାବାସୀ କମେଣ୍ଟ ଲେଖିଛନ୍ତି। ଆଉ ତଳେ କମେଣ୍ଟ ମୁଁ ଦେଇଦେଉଛି, ମଝିରେ ମଝିରେ ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ କମେଣ୍ଟ ଟିକେ ପଢ଼ିବେ। ଆମ ଓଡ଼ିଶାବାସୀ କେତେ ପ୍ରଶଂସା କରୁଛନ୍ତି। ପ୍ରଥମେ ଚାଲନ୍ତୁ, ଭାଇ ଆମର କ'ଣ ଲୀଳା କରୁଛନ୍ତି ଆଉ କେମିତି ମଜାମସ୍ତି କରୁଛନ୍ତି ଦେଖିବା ଚାଲନ୍ତୁ। ଏଇ ଦେଖୁନାହାନ୍ତି, ଭାଇ ଆମର କେମିତି ନୃତ୍ୟ କରୁଛନ୍ତି। ଲୋ ଲୋ ଲୋ, ଭାଇନା, ଦିଦି ଆମର ପୁରା ଗିଅର ପକେଇକି ରେଡି ଅଛନ୍ତି, କିନ୍ତୁ ଭାଇନା ଆମର ଗିଅର ପକେଇ ପାରୁନାହାନ୍ତି, କାହିଁକି ନା ଭାଉଜ ଆମର ସାମ୍ନାରେ ଠିଆ ହେଇଛନ୍ତି। ଆଉ ସେଥିପାଇଁ ଭାଇ ଆମର ଟିକେ ଛକି ଛାକି ହଉଛନ୍ତି। ହଉ ହଉ ଦିଦି, ଦିନରେ ନିରାମିଷି, ରାତିର ଆଜି ଆମିଷ ହବ। ଆଉ ଆପଣ ଯେମିତି କଲେଣି, ଭାଇଙ୍କର କିଛି କିଛି ହେଇଯାଉଥିବ। ଭାଇନା, ଏମିତିଆ ସୁବର୍ଣ୍ଣ ସୁଯୋଗ ମିଳୁଛି, ଆଜି ଦିନରେ ଚୌକା ବାଡ଼େଇବ, ରାତିରେ ଛକା ବାଡ଼େଇବ। ଆଉ ଆପଣ ସମସ୍ତଙ୍କୁ କୁହନ୍ତି, ଯାହାର ପେଟ ପିଠି ଦେଖାଗଲା ଆଉ ଝିଅମାନଙ୍କୁ ଏମିତି ରୋଷ୍ଟ କରନ୍ତି, ଆଉ ଭାଉଜମାନଙ୍କୁ ଭାଉଜ ଏମିତି ଡାକିକି ଯେମିତି ରୋଷ୍ଟ କରନ୍ତି। ଆଉ ଆଜି ଆପଣ ଆମ ଦିଦିଙ୍କୁ କୋଉ ଡ୍ରେସ୍ ପିନ୍ଧେଇକି ଏମିତିଆ ଡ୍ୟାନ୍ସ କରୁଛନ୍ତି, ମାନିବା ପାଇଁ ପଡ଼ିବ। ଆଉ ସେଥିପାଇଁ କଥାରେ ଅଛି, ନିଜେ କଲେ ସେଟା ଲୀଳା, ଅନ୍ୟମାନେ ଯେଉଁମାନେ କରନ୍ତି ତାଙ୍କ ପାଇଁ ବାମ୍ଫ କିଳା। ଆଉ ସେଥିପାଇଁ ଏମିତିଆ ରୋଷ୍ଟ କରନ୍ତି, ଆଉ ତାଙ୍କୁ ମୁତେଇ ହଗେଇ ଦିଅନ୍ତେ ନାହିଁ। ଏମିତି କାଣ୍ଡ କରୁଛନ୍ତି ଚତୁର୍ଥୀ ରାତିରେ, ଏମିତି ମଜା ନେଉଛନ୍ତି, ଏମିତି ରିଲ୍ କରୁଛନ୍ତି। ଆଲୋ ଆଲୋ ଦୀପକ ଭାଇ, ମନଟା ଏମିତି କୁନୁ କୁନୁ ହଉଛି, ଆଉ ମତେ ଲାଗୁଛି ମଝିରେ ମଝିରେ ମାଡ଼ି ବସିବା ପାଇଁ ଇଚ୍ଛା ହଉଛି। ଆଉ ଦିଦି ଆମର ଏମିତି ମୌକା ଦେଇଛନ୍ତି, ଆଉ ଏମିତିଆ ଛକା ନ ବାଡ଼େଇକି ଛାଡ଼ିଦେଲେ ମନଟା ଭଲ ଲାଗିବନି ପା। ଦୀପକ ଭାଇ, ମାଡ଼ି ବସନ୍ତୁ। ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଅନ୍ୟକୁ ଦିଗ ଦେଖାଉଥିବା ଲୋକଟି ଆଜି ଦିଗ ହରା ହେଇକି ଚତୁର୍ଥୀ ରାତିରେ ଭାଉଜଙ୍କ ସାଙ୍ଗରେ ଲୀଳା ନ କରିକି ଦିଦିଙ୍କ ସାଙ୍ଗରେ ଲୀଳା କରୁଛନ୍ତି। ଆଉ ଓଡ଼ିଶାବାସୀ ଦେଖିବା ଦରକାର, ବୁଝିବା ଦରକାର, ଏଇ ବାବୁମାନେ ଆମ ଓଡ଼ିଶାରେ ଏମିତି ରୋଷ୍ଟ କରନ୍ତି ଭାଉଜମାନଙ୍କୁ, ଭଉଣୀମାନଙ୍କୁ, ନାରୀମାନଙ୍କୁ, ମହିଳାମାନଙ୍କୁ। ଆଉ କୁହନ୍ତି, ଆମେ ଦିଗ ଦେଖିବା ପାଇଁ, ସମାଜକୁ ସୁଧାରିବା ପାଇଁ ଆମେ ଭିଡ଼ିଓ କରୁଛୁ, ରୋଲ୍ କରୁଛୁ। ଆଉ ତା ସଙ୍ଗେ ସଙ୍ଗେ ଏମିତି ମଝିରେ ମଝିରେ ଭାଷା ପ୍ରୟୋଗ କରନ୍ତି, ଯେଉଁ ଭାଷାଟି ଆମ ସମାଜ ପାଇଁ, ଆମ ପିଲାମାନଙ୍କ ପାଇଁ କେବେ ବି ଠିକ୍ ନୁହେଁ। ଦେଖୁନାହାନ୍ତି, ଭାଇ ଆମର କେମିତି ରାସଲୀଳା କରୁଛନ୍ତି। ଆଉ ତାଙ୍କ ଗାଁ ଲୋକ, ପଡ଼ୋଶୀ ଲୋକ, ତାଙ୍କର ଯେତିକି ଦର୍ଶକ ବନ୍ଧୁମାନେ ଅଛନ୍ତି।
ଆଉ ସେମାନେ ଆଉ ତାଙ୍କ ସଙ୍ଗେ ସଙ୍ଗେ ନୂଆ ବିବାହ କରିକି ଆସିଥିବା ମହିଳା ଜଣକ, ମାନେ ଆମ ଭାଉଜ, ସିଏ ବି ଦେଖୁଥିବେ। ଆଉ ତାଙ୍କର ଯେତେବେଳେ ପିଲା ଛୁଆ ହବ, ସେମାନେ ବି ଦେଖିବେ, ବାପା ଆମର ଏମିତି କାମ କରୁଥିଲେ ଆଉ ଶେଷରେ ନିଜେ ଏମିତି ବି ରାସଲୀଳା କରୁଥିଲେ। ଆଲୋ ଲୋ ଲୋ, ଦୀପକ ଭାଇନା, ଅନ୍ୟ ମହିଳାଙ୍କୁ, ଅନ୍ୟ ଝିଅଙ୍କୁ, ଅନ୍ୟ ଭାଉଜମାନଙ୍କୁ ଭାଉଜ ଏମିତି ଡାକିକି ଯେତେବେଳେ ପେଲ, ବଢ଼ିଆ ମଜା ନିଅ, ମଜା କରୁଥିଲ। ଆଉ ଆଜି ଯେତେବେଳେ ପେଲା ହେଉଛି, ନିଜେ ସେଇ ଭୁଲଟା କରୁଛ। ହାଫ୍ ଡ୍ରେସ୍ ପିନ୍ଧିକି ଦିଦିଙ୍କୁ ଷ୍ଟେଜ୍ ଉପରେ ନଚେଇକି ରିଲ୍ କରୁଛ, ମଜା ନଉଛ, ଥେଇ ଥେଇ ହଉଛ। ଆଉ କେମିତି ଲାଗୁଛି ଆମ ଭିଡ଼ିଓ ଦେଖିକି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ତା ସଙ୍ଗେ ସଙ୍ଗେ ତଳେ ଯେଉଁ କମେଣ୍ଟ ଲେଖାଯାଉଛି, ମଝିରେ ମଝିରେ ପଢ଼ୁଥିବେ ଆଉ ବୁଝିପାରୁଥିବେ ଆମ ଭାଇଙ୍କୁ କେତେ ପ୍ରଶଂସା କରୁଛନ୍ତି ଆଉ କେତେ ଭଲ ପାଉଛନ୍ତି ଆମ ଓଡ଼ିଶାବାସୀ। ଆଉ ସେଥିପାଇଁ ଏତେ ମଧୁର କମେଣ୍ଟ ଦେଇଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି। ଆମ ଦୀପକ ଭାଇ ମଜା ନେଉଛନ୍ତି, ରାସଲୀଳା କରୁଛନ୍ତି। ଆଉ ସେଥିପାଇଁ କଥାରେ ଅଛି, ଅନ୍ୟମାନଙ୍କ ଉପରକୁ ଆଙ୍ଗୁଳି ଉଠିବା ପୂର୍ବରୁ ନିଜ ଆଡ଼ିକି ଆଙ୍ଗୁଳି ଉଠାନ୍ତୁ। ଆଉ ନିଜେ କେତେ ଦୂର ଠିକ୍ ଅଛନ୍ତି, କେତେ ଦୂର ଭୁଲ ଅଛନ୍ତି, ନିଜେ ଜାଣିପାରିବେ। ଆଇନାରେ ଯାଇକି ନିଜ ମୁହଁ ଦେଖନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ମୁଁ ଏଥିପାଇଁ କରିଥିଲି, ମଜା ନେବା ସଙ୍ଗେ ସଙ୍ଗେ ସତର୍କ ରହିବା ଆଉ ଅନ୍ୟମାନଙ୍କୁ ସତର୍କ କରାଇବା ମଣିଷର ପ୍ରଥମ ଧର୍ମ, ପ୍ରଥମ କର୍ମ। କିନ୍ତୁ ସେଇ ଧର୍ମ କର୍ମ ମଝିରେ ଆମେ ଯଦି ଏମିତି ରାସଲୀଳା କରିବେ, ଆଉ ଆମମାନଙ୍କୁ ଭାଷା କହିବା ପାଇଁ, ରୋଷ୍ଟ କରିବା ପାଇଁ କେହି ବି ଛାଡ଼ିବେ ନାହିଁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।